ତିର୍ତ୍ତୋଲ ଉପନିର୍ବାଚନ ଆଉ ଦୀର୍ଘ 3 ଦିନ ବାକି ଅଛି, କିନ୍ତୁ ମତଦାନ ପ୍ରକ୍ରିୟା କାହାକୁ ଦେବେ ସପକ୍ଷ ଏବଂ କାହାକୁ ପରୋକ୍ଷ କରିବେ ଦେଖିବାକୁ ତ ନିଶ୍ଚିତ ଭାବେ ବାକି ଅଛି। କିନ୍ତୁ ବର୍ତ୍ତମାନ ଯଦି କହିବା, କଂଗ୍ରେସ ଟିମ୍ ବର୍ତ୍ତମାନ ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି। ସିଧାସଳଖ ଅଛନ୍ତି, ଆମ ସହିତ ଅଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଫୋକସ୍ ପ୍ଲସ୍ ତରଫରୁ। କ'ଣ କହିବେ ଆଜ୍ଞା, ଆପଣ ଆଜି ଆସିଛନ୍ତି, ତିର୍ତ୍ତୋଲ ମାଟିକି ଆସିଛନ୍ତି?
ମୁଁ 7-8 ଦିନ ହେଲାଣି ତିର୍ତ୍ତୋଲ ମାଟିରେ ବୁଲୁଛି। 3 ଜଣ କ୍ୟାଣ୍ଡିଡେଟ୍ ଭିତରୁ ବିଜେଡ଼ି ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ଲୋକେ ତାଙ୍କୁ ଚିହ୍ନିଛନ୍ତି। ସେ ପ୍ରତିନିଧିତ୍ୱ କରିବା ପାଇଁ ଉପଯୁକ୍ତ ଲୋକ ନୁହଁ। ଦ୍ୱିତୀୟ ଯେଉଁ କ୍ୟାଣ୍ଡିଡେଟ୍, ସେ ଖାଲି ଗିରି ଗିରି ସବୁ ଦଳ ବୁଲୁଛନ୍ତି। ସେ ଦୁଇ ଜଣଙ୍କ ଘର ମଧ୍ୟ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ନୁହଁ। କିନ୍ତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଟୋକା ଠିଆ ହେଇଛି ହିମାଂଶୁ, ସେ ସଫ୍ଟୱେୟାର ଇଞ୍ଜିନିୟର, ଭଲ ଲୋକ, ସରଳ ଲୋକ, ସାଧା ଲୋକ, ଗୋଟେ ସୋସିଆଲ ୱାର୍କର, ଗୋଟେ NGO କରି 4-5 ବର୍ଷ ହେଲାଣି ଏ ଅଞ୍ଚଳରେ ବନ୍ୟାରେ ବାତ୍ୟାରେ ଯେଉଁ ଲୋକଙ୍କୁ ରିଲିଫ ଦେବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଘର ପଟରେ ପହଞ୍ଚିବା ଇତ୍ୟାଦି ଇତ୍ୟାଦି।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଅବହେଳିତ ହୋଇ ରହୁଛି, ଯେଉଁ ପ୍ରସଙ୍ଗ
ନାଇଁ, ଶୁଣ, ଯାହା ଜଣା ପଡ଼ିଲାଣି ଏଠି ନବୀନର ବ୍ଲାକ୍ ମନି, ମୋଦିର ବ୍ଲାକ୍ ମନି କାମ ଦେବନି। କେବଳ ତାଙ୍କ ଟଙ୍କା, ତାଙ୍କ ମଦ, ତାଙ୍କ ପତାକା ତାଙ୍କ ପାଖେ ରହିଯିବ। ଏ ହିମାଂଶୁଟା ବଢ଼ିଆ ଲୋକ, ଲୋକେ ତାକୁ ଦେବା ପାଇଁ ତାଙ୍କ
ମୁଦ୍ଦା ରଖୁଛନ୍ତି ଆପଣ ଆପଣଙ୍କ
ମୁର୍ଦା ସେ ବଢ଼ିଆ ୱାର୍କର।
ଆଜ୍ଞା, ବର୍ତ୍ତମାନ ଯଦି କହିବା,
କଂଗ୍ରେସ ଯାହା କରିଥିଲା ତିର୍ତ୍ତୋଲରେ ବସନ୍ତ ବିଶ୍ୱାଳଙ୍କ ସମୟରେ, କିଛି ବାଣୀ ମାଟି ଗୋଟେ ଟ୍ୟୁବୱେଲ କରିନାହାନ୍ତି, ଗୋଟେ କମାରଶାଳ କରିନାହାନ୍ତି, ରାସ୍ତାଘାଟ ବନ୍ଧ ପୋଲ।
କିନ୍ତୁ ବିଜେଡି କହୁଛି ଆମେ ସବୁ କରିଛୁ। କହୁଛନ୍ତି ଯଦି
ମୁଖ୍ୟମନ୍ତ୍ରୀ ଗୋଟେ ବ୍ଲଫ ମାରିଛନ୍ତି ଅଞ୍ଚଳ ଲୋକଙ୍କୁ, ଗୋଟେ ଘରେ ସୁଇଚ୍ ବି ଦେଇଗଲେ ଯୋଡ଼େ ବ୍ରିଜ୍ ହେଇଗଲା। ଏଗୁଡ଼ା ଅଲାଜୁକ
ସହିତ କହିବେ, ଏଠି କଂଗ୍ରେସ ଆସିବ, ହିମାଂଶୁ ଶେଖର?
ହଁ, ହିମାଂଶୁ ଜିତିବ।
ନିଶ୍ଚିତ ଭାବେ ଯେଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ କଂଗ୍ରେସ
ରେଡି ତ, ମାଡ଼ି ଚାଲ।
ନିଶ୍ଚିତ ଭାବେ ଯେଉଁ ଉତ୍ସାହିତ ସହିତ ଯେଭଳି ଭାବରେ ବରିଷ୍ଠ କଂଗ୍ରେସ ନେତା ଯିଏ ଥିଲେ ସୁର ରାଉତରାୟ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁଭଳି ଭାବରେ କହୁଥିଲେ ତାଙ୍କ ସାଙ୍ଗଠନିକ ସୁଦୃଢ଼ କରିବା ସହିତ ଯେଭଳି ଭାବରେ ଯେ ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ନିଜର ପହରି ଦେଉଛନ୍ତି ବା ଯେଉଁଭଳି ଭାବରେ ଯେଉଁ ହିମାଂଶୁ ଶେଖର ମଲ୍ଲିକ ଅଛନ୍ତି ତାଙ୍କୁ ନିର୍ବାଚିତ କରିବା ପାଇଁ ନିଜର ଯଦି କହିବା ଆସିକି ସମସ୍ତଙ୍କ ସୁଦୃଢ଼ ସହିତ ସବୁ କର୍ମୀଙ୍କ ସହିତ ଯୋଡ଼ି ଯାଇଛନ୍ତି ଏବଂ ଦୃଢ଼ତାର ସହିତ କହୁଛନ୍ତି ଏଠି ହିମାଂଶୁ ଶେଖର ଜିତିବେ ଏବଂ ଯେଉଁ ବିକାଶ ହେବ ହିମାଂଶୁ ଶେଖର ହିଁ କରିବେ। ଦେଖିବାକୁ ବାକି ରହିଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ଭାଇ ବନ୍ଧୁ ଅଛନ୍ତି କ'ଣ ନିଜର ମତଦାନ ରଖୁଛନ୍ତି ଏବଂ କାହାକୁ ନିର୍ବାଚିତ କରୁଛନ୍ତି। ତିର୍ତ୍ତୋଲରୁ ମୁକ୍ତେଶ୍ୱର ସ୍ୱାଇଁ।